ସେ ଝିଅଟା ମାନେ ଦେଖିଲେ ତମେ କହିବ ସେ ଝିଅ କିଛି ଜାଣିନି, ମାନେ ଏତେ ସୁନ୍ଦର ସୁନ୍ଦର ଯାଉଥିବ, ତଳକୁ ମୁହଁ ପୋତିକି ଯାଉଥିବ। ତ କହନ୍ତିନି ତୁଡ଼ି ମାଛ ପଙ୍କ ଭିତରେ ପୋତିକି ରୁହେ, ବାହାରକୁ ବାହାରିଲେ ତା ଅସଲି ରଙ୍ଗ ଦେଖାଏ, ସେ ଟୋକି ହେଲା ସେଇଆ। ଏମିତି କେତେ ସେଇ ଆଜି ସିଏ କଲାନି, ଏଇଟା ଏ ସାହିର ଝିଅମାନଙ୍କୁ ଶିକ୍ଷା ଦେଇ ଦେଇକି ଗଲା। ମା ତ ସେମିତି କରି କରି ଗଲା। ସ୍ୱାମୀ ମଲା ପରେ ବି ସେ ଝିଅକୁ ଫାଶୀ ଚଢା ଆଉ କିଛି ନାହିଁ। ତା ମା କୋଳରୁ ଯେମିତି ସେ ଛଡା ହେଇଗଲା, ଏ ଝିଅକୁ ବି ସେମିତି ଫାଶୀ ଦିଆ ହଉ, ଏ ଝିଅକୁ ବି ଦିଆ ହଉ, ସେ ଟୋକାକୁ ବି ଦିଆ ହଉ, ଆଉ ସେ ଗୌତମକୁ ବି ଜେଲ ଦଣ୍ଡ ହଉ। ସେ ନୁଚିଲା କାହିଁ? ଗୌତମ କହୁଛି, ଗୌତମ ହେଲା ପରମ ହାରାମି ହେଲା ଗୌତମ ହେଲା ସବୁଠୁ। ଏତେ ରାତିରେ ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ? ସେଟା ଗୌତମର ଭୁଲ ରହୁନି। ତୁ ଯେତେବେଳେ ହେଲୁ, ଯଦି ବାଇଚାନ୍ସ ଇଏ ହେଲା, ପଡ଼ିଆରେ ଖେଳ ହଉଥିଲା, ପିଲାମାନେ ସବୁ ଥିଲେ, ଟୋକା ଦଳ ମାନେ, ଧାଇଁକି ଗଲୁନୁ, ଏ ଧାଇଁ ଆସ, ସାହିର ଗୋଟେ ପିଲାଟାକୁ ମାରି ଦଉଛନ୍ତି, ତମେ ଆସ କହିଥିଲେ। ଆମେ ସାହି ଟୋକା।